Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RRB ଟେକନିସିଆନ୍ 2 2025 ବ୍ୟାଚ୍ ପାଇଁ ସର୍ଟ ନୋଟିଫିକେସନ୍ ଜାରି ହୋଇଯାଇଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି। ତ OIRMS portal approval କରିଦେଇଛି। ଆପଣମାନଙ୍କୁ 18 ତାରିଖରେ ନୋଟିଫିକେସନ୍ ଦେଖିବାକୁ ମିଳିବ। ୱାନ୍ ୱିକ୍ କହିଥିଲେ, କିନ୍ତୁ ବର୍ତ୍ତମାନ ପାଇଁ 18 ଜୁନ୍ ଏହାର ଓପନିଂ ଡେଟ୍ ଯେଉଁଟା ରହିଛି, ଆପଣମାନେ ଫର୍ମ ଫିଲ୍ କରିପାରିବେ 28 ଜୁନ୍ରେ ଯାଇକି ହେବ। ତ ବହୁତ ଡିଲେ ହେଇଯାଇଛି। ତ ଡିଲେ କ'ଣ, ଏଇ ମାସ ଭିତରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଲା। ୱାନ୍ ୱିକ୍ ସେଥିରେ ଆଡ଼୍ ହୋଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଆପ୍ରକ୍ସ ଡେଟ୍ କହିଥିଲି 20ରୁ 18 ଭିତରେ, କିନ୍ତୁ 8 ଦିନର ଏପଟ ସେପଟ ହେଇଛି। ତ ଏଇଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇଠି ନୋଟିଫିକେସନ୍ଟି କ'ଣ ରହିଛି। Government of India, Ministry of Railway, Railway Recruitment Board ତରଫରୁ ଏଇ ନୋଟିସ୍ଟି ଆପଣମାନଙ୍କ ପାଇଁ ଜାରି କରାଯାଇଛି। ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ CEN number 2 2025 ପାଇଁ ଏଇଟା ଜାରି କରାଯାଇଛି। ରିକ୍ରୁଟମେଣ୍ଟ ଅଫ୍ ଟେକନିସିଆନ୍ ଇଣ୍ଡିକେଟିଭ୍ ନୋଟିସ୍ ଏଇଟା ରହିଛି ଆପଣମାନଙ୍କର ସର୍ଟ ନୋଟିଫିକେସନ୍ ଯେଉଁଟା କୁହାଯାଇଛି। Application are invited from the eligible candidate for various post of technician grade third and for the post of technician grade I signal given in the table below. Last date for submission of applications is 28/7/2025 ରହିଛି ଆପଣମାନଙ୍କର। ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଉଛି? 28/6/2025ରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି, 28/7/2025 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନେ ଦେଖିପାରୁଥିବେ ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 28 ଜୁନ୍ 2025 ଏବଂ କ୍ଲୋଜିଂ ଡେଟ୍ ସବମିସନ୍ ଆପ୍ଲିକେସନ୍ 28 ଜୁଲାଇ 2025 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ ଆପଣମାନଙ୍କୁ ସର୍ଟ ନୋଟିଫିକେସନ୍ ଦେଖିବାକୁ ମିଳୁଛି, ଆଜ୍ ଇଟ୍ ଇଜ୍ ଏଇ ନୋଟିଫିକେସନ୍ରେ ଯାହା ଯାହା ରହିଛି ସେୟା ସେୟା ଆପଣମାନଙ୍କୁ ଦେଖିବାକୁ ମିଳିବ। କୌଣସି ବି ଚେଞ୍ଜ ଏଥିରେ ହେବ ନାହିଁ। ତ ଏଠି ଆପଣମାନଙ୍କୁ ଦେଖାଉଥିବ ନେମ୍ ଅଫ୍ the post ଗୋଟେ ବକ୍ସ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ନେମ୍ ଅଫ୍ the post ଦେଖିବାକୁ ମିଳିବ। Pay level as per 7TS CPC ଅନୁସାରେ ଆପଣମାନଙ୍କୁ ପେମେଣ୍ଟ କେତେ ମିଳିବାକୁ ଯାଉଛି ଏଇ ପୋଷ୍ଟରେ ବା ଲେବୁଲ୍ କେତେ ଆପଣମାନଙ୍କର ପେମେଣ୍ଟର, ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କୁ କେତେ ମିଳିବ ଯଦି ଆପଣମାନଙ୍କର ଏଥିରେ ସିଲେକ୍ସନ୍ ହୋଇଯାଏ, ତାହେଲେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ରହିଛି ଏବଂ ଏଜ୍ ଆଜ୍ ଅନ୍ 1/7/2025କୁ ଇଏ କାଉଣ୍ଟ କରିଛନ୍ତି। ଆପଣମାନଙ୍କର 1/7/2025କୁ ଆପଣମାନଙ୍କୁ 18ରୁ 33 ବର୍ଷ ହେଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ଆପ୍ରୋକ୍ସ 6180 ଭ୍ୟାକେନ୍ସି ଆସିଛି। କେଉଁଥିରେ କେଉଁଥିରେ ଆସିଛି? ଟେକନିସିଆନ୍ ଗ୍ରେଡ୍ I ସିଗ୍ନାଲରେ ଏବଂ ଗୋଟେ ଆସିଛି ଟେକନିସିଆନ୍ ଗ୍ରେଡ୍ I grade ଥାର୍ଡ଼ରେ। ତ ଏଠି ଫାଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଟେକନିସିଆନ୍ ଗ୍ରେଡ୍ I ସିଗ୍ନାଲରେ ଆପଣମାନଙ୍କୁ ଲେବୁଲ୍ ଆପଣମାନଙ୍କର 5 ରହିବ। ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କୁ 29,200 ମିଳିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର B1 ରହିଛି। ତା ସହିତ ଏଜ୍ ଆପଣମାନଙ୍କର 18ରୁ 33 ବର୍ଷ ହେବା ଦରକାର ଏବଂ ଏଜ୍ କାଲକୁଲେଟ୍ ଏମାନେ କରିଛନ୍ତି 1/7/2025 ବେଳକୁ ଆପଣମାନଙ୍କୁ 18ରୁ 33 ବର୍ଷ ହେଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଆପ୍ରକ୍ସ ଆପଣମାନଙ୍କର ଭ୍ୟାକେନ୍ସି କେତେ ଆସିଛି? 180 ଭ୍ୟାକେନ୍ସି ଏଠି ଆପଣମାନଙ୍କୁ ଦେଖାଉଥିବ ଆସିଛି ଆପଣମାନଙ୍କ ପାଇଁ ସିଗ୍ନାଲ ଟେକନିସିଆନ୍ ଗ୍ରେଡ୍ ଆଇରେ ଆପଣମାନଙ୍କର। ଦେନ୍ ଗ୍ରେଡ୍ ଥାର୍ଡ଼ରେ ଆପଣମାନଙ୍କୁ ଦେଖାଉଥିବ NTS CPC ଅନୁସାରେ ଲେବୁଲ୍ 2ରେ ସାଲାରୀ ମିଳିବ। ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କୁ 19,900 ଦେଖିବାକୁ ମିଳିବ। ସି ଆନେକ୍ସର ଏରେ ଏହାର ଡିଟେଲ୍ସ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନରେ ରହିଛି ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, କାହିଁକିନା ଏଥିରେ ଟେକନିସିଆନ୍ ଗ୍ରେଡ୍ ଥାର୍ଡ଼ରେ ଭେରିୟସ୍ ପୋଷ୍ଟ ସବୁ ରହିଛି। ପାଖାପାଖି 6ରୁ 7ଟି କାଟାଗୋରୀ ଉପରେ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇଥିପାଇଁ ଆପଣମାନଙ୍କ ପାଇଁ ସି ଆନେକ୍ସର ଏର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କ ପାଇଁ କେଉଁଥିରେ B1, କେଉଁଥିରେ A1, କେଉଁଥିରେ C2 ଏମିତି କିଛି ରହିବାକୁ ଯାଉଛି। ତ C2 ତ ରହିବନି, A1, A2, B1, B2 ପାଖାପାଖି ରହିବ ଆପଣମାନଙ୍କ ପାଇଁ। ଆଉ ଏଥିରେ ଏଜ୍ ଯେଉଁ କାଲକୁଲେଟ୍ ହେଇଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ 1/7/2025 ବେଳକୁ ଆପଣମାନଙ୍କୁ 18ରୁ 30 ବର୍ଷ ହେବା ଦରକାର। ଏଠି ଆପଣମାନଙ୍କ ପାଇଁ 33 ବର୍ଷ ରହୁଛି କାହା ପାଇଁ? ଟେକନିସିଆନ୍ ଗ୍ରେଡ୍ I signal ପାଇଁ ଏବଂ 18ରୁ 30 ରହୁଛି କାହା ପାଇଁ? ଗ୍ରେଡ୍ ଥାର୍ଡ଼ ପାଇଁ। ପାଖାପାଖି ଆପଣମାନଙ୍କର ଭ୍ୟାକେନ୍ସି କେତେ ଆସୁଛି? 6000 ଭ୍ୟାକେନ୍ସି ଆସୁଛି। ଏ ଦୁଇଟାକୁ ମିଶାଇକି ଆପଣମାନଙ୍କର 6180 ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ରହିଛି ଆପଣମାନଙ୍କ ପାଇଁ ଫୁଲ୍ ନୋଟିଫିକେସନ୍। ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଏଠି ଆପଣମାନଙ୍କର ସବୁକିଛି ଟୋଟାଲ୍ 21ଟା ଯାକ ଜୋନ୍ ରହିଛି। ଏଇ ଜୋନ୍ ଅନୁସାରେ ଆପଣମାନଙ୍କ ପାଇଁ ଆସିବ। ଏଇ ନୋଟିସ୍ଟି ଆପଣମାନଙ୍କର କେବେ ପବ୍ଲିଶ ହେଇଛି? 21/6/2025ରେ ପବ୍ଲିଶ ହେଇଛି। ଚେୟାରପର୍ସନ୍ ଆପଣମାନଙ୍କର ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ୟାକୁ ଜାରି କରିଛନ୍ତି। ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଲି। ଏଠି ବି ଆପଣମାନଙ୍କର କ'ଣ ରହିଛି, ଏଠି ଦେଖାଉଥିବ ଆପଣମାନଙ୍କୁ, "This notice is purely indicative in nature. For further details, please refer to the details centralized employment notification CN number 2002/2025, which will be published on the official website of all participating RRBs list below on 28/6/2025 ବେଳକୁ ଆର ଡିଟେଲ୍ସ ନୋଟିଫିକେସନ୍।
ମୁଁ ଆପଣମାନଙ୍କ ପାଇଁ ଭଲସେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ସବୁକିଛି ଡିଟେଲ୍ସ। ଆପଣମାନଙ୍କର ସବୁକିଛି ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କର ଏଠି ବି ଆଉ ଗୋଟେ ଜିନିଷ ବି କହିଦେଉଛି, ଆପଣମାନଙ୍କର ଆଧାର ଭେରିଫିକେସନ୍ 100% ରହିବା ଦରକାର, ତା ସହିତ ଅପଡ଼େଟ୍ ମ୍ୟାଚ୍ ହେବା ଦରକାର 100%। ଏଇଠି ଆପଣମାନଙ୍କୁ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଆଧାରରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣମାନଙ୍କର ବାୟୋମେଟ୍ରିକ୍ ସବୁକିଛି ଆଧାର ବେସ୍ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଆପଣମାନଙ୍କର ଆଧାରକୁ ଅପଡ଼େଟ୍ କରିଦିଅନ୍ତୁ। ଆପଣମାନେ 2024ରେ ଯେଉଁ ଗଲତି କରିଥିଲେ, ଭୁଲ କରିଥିଲେ, ସେ ଭୁଲକୁ 2025ରେ କରିବେନି। ଆପଣମାନେ ଏକ୍ଜାମ୍ ଦେଲା ବେଳକୁ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯେତେବେଳେ ଆପଣମାନଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଫର୍ମ ଭରିଲା ବେଳେ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ଆଧାର କାର୍ଡ଼ର ରୋଲ୍ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you friends.